ଧୀବରମାନଙ୍କ ଜାଲରେ ଫସିଛି ଘଡ଼ିଆଳ କୁମ୍ଭୀର। ତାକୁ ଦେଖନ୍ତୁ କିଭଳି ଜାଲରୁ ଉଦ୍ଧାର କରୁଛନ୍ତି ଗ୍ରାମବାସୀ।
ମୁଁ ବ୍ୟସ୍ତ ନୁହଁ, ଛାଡ଼ିବିନି ଜମା। ତମେ ବ୍ୟସ୍ତ ନୁହଁ, ଛାଡ଼ିବିନି ଜମା।
ବାଉଁଶଟା ଆଣ, ବାଉଁଶଟା ଆଣ, ଭରି ଦେଇଥିଲେ ଭଲ ହେଇଥାନ୍ତା। ଆରାମରେ।
ଆରେ ମେଲଉନ, ଏଠି ମେଲଉନ, ଧର।
ଗତ କିଛି ଦିନ ତଳେ କୁମ୍ଭୀରମାନଙ୍କ ବଂଶବୃଦ୍ଧି ପାଇଁ ନନ୍ଦନକାନନରୁ ଚାରିଟି ଘଡ଼ିଆଳ କୁମ୍ଭୀର ସାତକୋଶିଆରେ ଛଡ଼ାଯାଇଥିଲା। ସେଥିମଧ୍ୟରୁ ଦୁଇଟି ଘଡ଼ିଆଳ ସାତକୋଶିଆ ଗଣ୍ଡରୁ ଖସି ଆସି ନରସିଂହପୁର ଅଞ୍ଚଳ ମହାନଦୀର ପାର୍ଶ୍ୱରେ ଆତଙ୍କ ଖେଳାଉଥିଲେ, ଯାହାର ଭିଜୁଆଲ ଏହା ପୂର୍ବରୁ ବି ଭାଇରାଲ ହେଇଥିଲା, ଯାହାକୁ ନେଇ ବନ ବିଭାଗର ନିଦ ବି ହଜିଥିଲା। ତେବେ କେତେବେଳେ ପାଣିରେ ତ କେତେବେଳେ ମହାନଦୀର ବାଲିରେ ବୁଲୁଥିଲେ ଏଇ କୁମ୍ଭୀର। ତେବେ ଏନେଇ ଯେତେବେଳେ ଖବର ପ୍ରସାରିତ ହେଲା ତ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭୟ ଆଉ ଆତଙ୍କର ବାତାବରଣ ହେଇଗଲା। ଆଉ ବନ ବିଭାଗକୁ ବାରମ୍ବାର ଖବର ଦେଉଥିଲେ ଗ୍ରାମବାସୀ। ତଥାପି ବି ବନ କର୍ମଚାରୀମାନେ କୁମ୍ଭୀରର ଗତିବିଧି ଉପରେ ନଜର ରଖିପାରିନଥିଲେ। କିଛି ଦିନ ତଳେ ମହାନଦୀରେ ଜାଲ ପକାଇ ମାଛ ମାରୁଥିବା ଧୀବରଙ୍କ ଜାଲଟି ଘଡ଼ିଆଳ କୁମ୍ଭୀରଟିର ପାଟିରେ ଗୁଡ଼େଇ ହୋଇ ରହିଯାଇଥିଲା, ଆଉ ଯାହାକୁ ନେଇ କୁମ୍ଭୀରଟିର ଖାଇବାରେ କଷ୍ଟ ଅନୁଭବ ହେଉଥିଲା। ତେବେ ଆଜି ବନ ବିଭାଗର ଉଦ୍ୟମ ସହିତ ସ୍ଥାନୀୟ ଧୀବରମାନଙ୍କ ସହଯୋଗରେ ଉକ୍ତ କୁମ୍ଭୀରଟିକୁ କାବୁ କରି ତା ପାଟିରୁ ଜାଲର ସୂତାକୁ କାଟି କରି ବାହାର କରାଯାଇଥିଲା। ଆଉ ପୁନର୍ବାର କୁମ୍ଭୀରଟିକୁ ମହାନଦୀରେ ଛାଡ଼ି ଦେଇଥିଲା ବନ ବିଭାଗ। ତେବେ ଦେଖାଯାଉ କୁମ୍ଭୀରଟି ନିଜ ବାଟେ ବାଟେ ସାତକୋଶିଆ ଗଣ୍ଡା ଆଡ଼କୁ ଚାଲୁ ଯାଉଛି ନା ଏହି ସ୍ଥାନରେ ପୂର୍ବ ଭଳି ଆତଙ୍କ ସୃଷ୍ଟି କରୁଛି। କଟକ ଜିଲ୍ଲା ନରସିଂହପୁରରୁ ମିକନ ଛାଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।